ନମସ୍କାର, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ କେମିତି କ'ଣ ରହୁଛି ଷ୍ଟାର୍ଟ କରିବା। ଆଜିର ଦିନ କେମିତି କଟୁଛି ଦେଖିବା। ଆଜି ସବୁ କ'ଣ କ'ଣ କାମ ରହୁଛି ମୋ ବ୍ଲଗ୍ରେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କାମ ସବୁ ସରିଗଲା ଆଉ ଏବେ ମୁଁ ବାହାରିଛି ଯିବା ପାଇଁ ଗୋଟେ ଜାଗାକୁ। ଆପଣମାନେ ଭାବୁଥିବେ ଇଏ ଡେଲି ଡେଲି ଖାଲି ବୁଲୁଛି। ବୁଲିବା ପାଇଁ ନୁହଁ, ମୋତେ ଯେହେତୁ ନିଜ କାମ ନିଜେ ସବୁ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଏବେ ବାହାରିଛି ଯିବାକୁ, ମାନେ ସିଲେଇ ଦେବା ପାଇଁ ଟେଲର। ସେଠି ମୋର କିଛି କପଡ଼ା ସିଲେଇ କରିବାର ଅଛି ତ ମୁଁ ସେଥିପାଇଁ ଯାଉଛି। ଆଉ ଯାଏ ଆଉ ସବୁ ରୋଷେଇବାସ ତ ସବୁ ସାରିଦେଇଛି। ସାରିକି ମୁଁ ଯାଉଛି ଏବେ ଟିକେ ସିଲେଇ କରିକି ଆଉ କିଛି କାମ ଅଛି ସାରିକି ଆସିବି। ଆଉ ଚାଲନ୍ତୁ ଦେଖିବା ଆଜି ମାର୍କେଟ ଆସିବା ଭିତରେ ମୋ ସାଙ୍ଗରେ କିଏ ଦେଖା ହେଇଗଲେ। ଇଏ ଏଠି ବସି କ'ଣ କରୁଛନ୍ତି? ତମେ କୁଆଡ଼େ ଆସିଛ? ଖୁସି ଦେଖା ହେଇଗଲେ। ଖୁସି, ଖୁସି, ଏଠି ତମେ କ'ଣ କରୁଛ?
ଲାଜ।
ଆସି ଫୁଲ ଚୋରି କରୁଛନ୍ତି। ଗୋଟେ ପିଲା ଫୁଲ ଚୋରି କରୁଛନ୍ତି।
ଫୁଲଟା ବହୁତ ଆବଶ୍ୟକ ଠାକୁରଙ୍କ ପାଖରେ ଲାଗିବ।
ତମେ ମାର୍କେଟ କ'ଣ ପାଇଁ ଆସିଛ ମୋତେ କୁହ।
ମୁଁ ଆସିଥିଲି ଟିକେ ବରା ଚପ୍ ନେବାକୁ, ଭାଉଜ ଦେଖା ହେଇଗଲେ ତ ଟିକେ ବୁଲେଇ।
ବରା ଚପ୍ ନେବାକୁ ଆସିଛନ୍ତି। ମାଛ ନେବାକୁ ଆସିଥିଲା।
ମାଛ ନେବା ଏଇଠି କାର୍ତ୍ତିକ ମାସ, ସେଥିପାଇଁ ଟିକେ କହିଲିନି ଆଉ ବରା ଚପ୍ ନେବା ପାଇଁ।
ହଉ, ଆମର ଖୁସି ଦେଖା ହେଇଗଲେ ଏଇଠି। ଆମେ ଟିକେ ବୁଲାବୁଲି କରିଦେବା ଖୁସିଙ୍କ ସହିତ। କାହିଁକି ଫୁଲ କାହିଁ ଖାଉଛ?
କାର୍ତ୍ତିକ ମାସ ଫୁଲ ଖାଇବା।
ଚାଲ ଯିବା ମାର୍କେଟ।
କୁଆଡ଼େ ଯିବା?
ଆରେ ଆକ୍ଚୁଆଲି ମୁଁ ଆସିଥିଲି ଯେଉଁ କ'ଣ ହେଲା ଟେଲରକୁ ହେଲା। ଏଇଠି ବୁଲୁଛି, ମୋର ଟିକେ ଏପଟେ ବାହାରେ କାମ ଥିଲା। ଟେଲର ଟିକେ ଯିବା ଆଉ ଟେଲର ଆଡ଼େ ଯିବା ଆଉ।
ଟେଲର ଆଡ଼େ ଯିବା। ଖାଲି ପରିବା କିଣିଲେ ଆଉ।
ଆଜି ଟମାଟୋ ନେବି, ଟମାଟୋ।
ଅଙ୍କଲ, ପରିବା ବିଷୟରେ କ'ଣ କହିବ?
ପରିବା ଏଇଖିଣି କେତେ ରେଟ୍?
କେତେ ଟଙ୍କା ସବୁ ପରିବା କହିଦିଅ।
ସବୁ ତ ଉଞ୍ଚା ହେଇଯାଇଛି, କେତେ?
ସବୁ ଉଞ୍ଚା ହେଇଯାଇଛି। ନିଚା କୋଉଟା ଅଛି? ନିଚା କିଛି ନାହିଁ, ସବୁ ଉଞ୍ଚା।
ଆଜି ତ ଶୁକ୍ରବାର, ଆଜି ଟିକେ ଏତେ ଭିଡ଼ ନାହିଁ।
ଦ୍ୱିପହରେ କି ଭିଡ଼? ରାତି 4ଟା ବେଳକୁ ଆସିବ ନା ଅଙ୍କଲ ଜିନିଷ? ଅଙ୍କଲ, ଶାଗ ଗୋଟା 20। ହଁ, ଏଇ ଶାଗରେ ହିଁ ବଡ଼ ଲୋକ ହେଇଯିବ ସମସ୍ତେ।
କାହିଁ ଶାଗ?
ହଁ, ଏଠି ନାହିଁ, ଆଗରେ ସବୁଆଡ଼େ 20। ବିଡ଼ା 20। ଏଇ ତ ମୁଁ ବଡ଼ ଲୋକ କରେଇଦେବେ। ଇଏ ଯେତିକି ଯେତିକି ପରିବା ନଉଛନ୍ତି, ସେ ବଡ଼ ଲୋକ କରିଦେବେ। ମୁଁ ସେଥିପାଇଁ ତାଙ୍କୁ ଏଇଠି ନେଇ ଆଇଲି। ମୁଁ କହିଲି ଏଇଠୁ ପରିବା ନେଇ ଅଙ୍କଲଙ୍କୁ ଟିକେ ବଡ଼ ଲୋକ କରେଇଦିଅ। ଜଲ୍ଦି ଅଛି ନା, କେତେ ଲେଟ୍ କରୁଛ?
କ'ଣ ବାଛିକି ନେଇଯାଇଛନ୍ତି ତମେ, ବାଛିବା ଦେଖିବା ଗୋଟେ।
ନିଅ, ସଡ଼ି ଯାଇଛି। ଆଉ କ'ଣ ନବ?
ଭଣ୍ଡା କେତେ? 30 ଟଙ୍କା।
ନେଇଥିଲା ନା? ନବ ଭଣ୍ଡା? ନିଅ। ସନ୍ତୁଳା ଲୋକ, କାର୍ତ୍ତିକ ମାସ। ଅଙ୍କଲ ଦେଇଦେଲ।
ଭଲ ଅଛି ନା?
ଅଙ୍କଲଙ୍କ ପାଖରେ ଭଲ ଜିନିଷ କମ୍ ରେଟ୍ରେ ପାଇବ ନା? ଆମ ପାଇଁ କମ୍ ରେଟ୍ ନା ସମସ୍ତଙ୍କ ପାଇଁ ଅଙ୍କଲ?
ଆଉ ଗୋଟେ ପକେଇ ଦଉନା, କେଜି ଗୋଟେ କେଜି।
ଛୋଟିଆଟା ଦେଇଦିଅ। ଏଇଟା ଦଉନ।
କିଲେ ହବା ଦରକାର ନା।
ସେଇଟା ଦେଇଦିଅ।
ହେଇଯିବ।
ମାଟି ଆଳୁ କେତେ ଅଛି?
ମାଟି ଆଳୁ କିଲୋ 80। ଆମ ବିଡିଏ ମାର୍କେଟ। ସବୁ ପରିବା ଏଠି ବିକ୍ରି ହୁଏ।
ଦେଖନ୍ତୁ ଏଇଠି।
ଉଠ। ଏଇଟା କୋନର ନାହିଁ। ହଁ।
ଚାଲ ଆମେ ଆଉ।
ଆଇସ୍କ୍ରିମ୍ ମିଳିଲା ନାହିଁ।
ବାଣ ବିକ୍ରି।
କାଇଁ ଅଙ୍କଲ, ବାଣ କେତେ ଟଙ୍କା? ବାଣ ରଖିଛ? ଆଁ? ତମ ବାଣର ଭିଡ଼ିଓ କରି ନେଇଗଲି।
ଭିଡ଼ିଓରେ ଫୁଟେଇ ଦବ।
ଦିୱାଲି ଆସିଛି ନା, ବାଣ ଆସିଗଲାଣି ଆଉ। ହଁ, କୁହ।
ଆମେ ସେପଟେ ଯିବା, ଆଉ ଗୋଟେ ଜାଗା।
କୁଆଡ଼େ ଯିବା?
ଆଉ ଗୋଟେ ଜାଗାରେ ଦେଖା ଯାଇଛି। ମତେ ହସ ମାଡୁଛି କରିବାକୁ। ଗାଡ଼ିଟାକୁ ଆଣିକି ବାହାରେ ନ ରଖି ଗୋଟେ ପିଲା ଆଣି ତାଙ୍କ ଦୋକାନ ଦେଖନ୍ତୁ, ଦୋକାନ ବନ୍ଦ ଅଛି ବୋଲି ଦୋକାନ ଭିତରେ ଆମେ ଗାଡ଼ିଟାକୁ ରଖିଲେ। ଓପୋ ଦୋକାନ ଆଗରେ। ଏ ଚିହ୍ନା ଲୋକ, ପଳେଇ ଆସ, କିଛି କହିବେନି। ଆରେ ସିଆଡ଼େ ଗଲେଣି ଆଇସ୍କ୍ରିମ୍। ହଉ ଚାଲ ଦେଖିବା କ'ଣ ଆଇସ୍କ୍ରିମ୍ ରଖିଛନ୍ତି।
ମାନେ କେକ୍ ନୁହଁ, ଆଇସ୍କ୍ରିମ୍।
ଏଇଠି ବଢ଼ିଆ ବଢ଼ିଆ କେକ୍ ଅଛି। ଯିଏ କେକ୍ ନେବେ ତାଙ୍କ ଦୋକାନକୁ ପଳେଇ ଆସିବେ। ତମ ଦୋକାନ ନାଁ ଅଛି ନା? ନାଁ ଲେଖା ହେଇଛି ନା କିଛି ବାହାରେ?
ଜିରୋ ବିକ୍ରି।
କ'ଣ କହିଲ?
ଜିରୋ ବିକ୍ରି।
ଆସିବେ ସବୁ ବିଡି ଲୋକ, ଏଇ ପାଖ ଆଖ ଲୋକ ଯେଉଁମାନେ ଦେଖୁଛନ୍ତି।
ଦେଖ, କେକ୍ ଟିକେ ଦେଖିଥା। Tasty tasty.
କୋନ୍ ତ?
ହଁ, ଏଇଟା କ'ଣ?
ବଟର ସ୍କଚ୍।
ଏଇଟା ଗୋଟେ। ଆଉ କ'ଣ କ'ଣ ଅଛି?
ବଟର ସ୍କଚ୍ ନାହିଁ ଏବେ।
ନାଇଁ ନା।
ବଟର ସ୍କଚ୍ ଖାଇବା ପାଇଁ ତିନିଟା ଚାରିଟା ବୁଲି ସାରିଲିଣି।
ବଟର ସ୍କଚ୍ ମୁଁ ଏଇଠି ଆସି ତମ କେକ୍ ନେଉଛି।
ଆସିଲ?
ହଁ, ଏଇଠିକି ଆସି ନିଏ ସବୁବେଳେ କେକ୍।
ଦିଟା କେକ୍ ମୋର ତମ ଦୋକାନରେ ପାଇଛି। ଏଠି ବବୁଲ ବି ଏଇଠି ନେଇଥିଲା ନା।
ଏଇଟା କ'ଣ ବଟର ସ୍କଚ୍?
ଏଇଟା କ'ଣ?
ହୁଁ, ବଟର ସ୍କଚ୍ ଅଛି। ବଟର ସ୍କଚ୍।
କେତେ ଟଙ୍କା?
40।
ଆମ ଗାଡ଼ିଟା କେତେ ଛାଇରେ ଠିଆ ହେଇଛି ନିଜେ ଦେଖ। ତମେ ନିଜେ ଭାବ, ହସୁଥିଲ, ସେଟା କେତେ ଛାଇରେ ଠିଆ ହେଇଛି। ତାକୁ ବି ତ ଖରା କାଟୁଛି ନା ନାଇଁ? ନା ତମକୁ ଏ ଖରା କାଟୁଛି? ଆଇସ୍କ୍ରିମ୍ ଖାଉଛ? ଥଣ୍ଡା ହବ ଯଦି?
ଯୁଆଡ଼େ ଗଲେ ଖାଲି ଆଇସ୍କ୍ରିମ୍, ଯୁଆଡ଼େ ଗଲେ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ବାଲାଙ୍କର ତମ ବେପାର ବଢ଼େଇବ।
ଖାଉନ।
ନା, ମୁଁ ଖାଇବିନି।
ଚାଲ।
କୁଆଡ଼େ?
ତମ ମମି କହିବେ ଆଉ କୁଆଡ଼େ ଖୁସିକି ନେଇକି ଆଜି ପଳେଇଛି।
ଦେଖନ୍ତୁ, ଗୋଟେ ମଣିଷ ଖାଲି ଖାଉଛନ୍ତି, ସିଏ ବି ହେଲା ଆଇସ୍କ୍ରିମ୍, ଦାମିକିଆ ଜିନିଷ।
ଚାଲ ବା।
ତମେ ସବୁବେଳେ ଆଇସ୍କ୍ରିମ୍ ଖାଉଛ, ଫାଷ୍ଟଫୁଡ଼୍ କ'ଣ ପାଇଁ ଖାଉନ ତ ସମସ୍ତଙ୍କୁ କୁହ।
ଏଇଟା ଗୋଟେ ଷ୍ଟୋରି, ମୁଁ ଏଡ଼େ ବଡ଼ ଆନ୍ସର ବର୍ତ୍ତମାନ ଦେଇପାରିବିନି।
ସର୍ଟଲି କୁହ।
କହିଛି ବା।
କେମିତି?
ଦେଖିନ ଯୋଉ ଗୋଡ଼ ଡଲି କ'ଣ ସେଟା ମାଣ୍ଡିଆ ଖାଉଥିଲା ବେଳେ କହିନି?
ଆଉ ଥରେ।
ମୋ ଦେହ ଖରାପ ବୋଲି।
ଦେହରେ କ'ଣ ହେଇଥିଲା? କେଉଁ ପ୍ରୋବ୍ଲେମଟା ତମର ହେଇଥିଲା?
ଏଇଟା ଦିନେ କହିବା ନା, ଆଉ ଏଡ଼େ ବଡ଼ ଭିଡ଼ିଓଟେ ହେଇଯିବ ସେ ଦେହ ଖରାପ ଭିଡ଼ିଓ ବନେଇଲେ।
ଭାଉଜଙ୍କର ପାନକ୍ରିଆଟିକ୍ ପ୍ରୋବ୍ଲେମ୍, ସେଥିପାଇଁ ସେ କିଛି ବି ତାଙ୍କ ଖାଇବା ମନା, ସେଥିପାଇଁ ସେ ଖାଲି ଆଇସ୍କ୍ରିମ୍ ଖାଉଛନ୍ତି।
ସେ ପ୍ରୋବ୍ଲେମଟା ବହୁତ ବଡ଼ ଷ୍ଟୋରି ଲୋ ବାବା, କହିଲେ କି କାନ୍ଦ ମାଡ଼ିବ। ଇଏ ନିଜେ ଯେତିକି କାନ୍ଦିଛନ୍ତି ମୋ ପାଇଁ, ଏଇଟା କହିହେବନି ବର୍ତ୍ତମାନ।
ମାନେ ମୁଁ ପୁନର୍ଜନ୍ମ ପାଇଛି।
ନେକ୍ସଟ ଭିଡ଼ିଓରେ ଶୁଣ, ଗୋଟେ ଭିଡ଼ିଓରେ ପୁରା କହିବ କେମିତି କ'ଣ ହେଇଥିଲା କ'ଣ।
ସେଥିପାଇଁ ମୁଁ ଖାଇବାକୁ ଜଗି ଦଉଛି। ଫଟୋ ବି ଅଛି, ସେୟାର କରିବା ମେଡ଼ିକାଲର।
ଅଛି, ଫଟୋ ଅଛି।
ହଁ, ଦେଖନ୍ତୁ ଏଇଠି କେତେ ବାଣ ବିକ୍ରି ହେଉଛି। ବାପରେ, ଏପଟରେ ବି ଗୋଟେ ଦୋକାନ ପଡ଼ିଛି।
ଆହୁରି ସବୁ ଦୋକାନ ଅଛି, ବନ୍ଦ ହେଇଯାଇଛି।
ପଡ଼ିନି ନା, ଖରାବେଳ ଟାଇମ୍ ବୋଲି ବନ୍ଦ ଅଛି।
ନହେଲେ ଏଇଟା ବି ବାଣ ଦୋକାନ।
ଏଇଟା ବାଣ ଦୋକାନଟା ବନ୍ଦ ହେଇଯାଇଛି।
ଚାଲ, ଘରକୁ ଯିବା।
ଚାଲ, ଆମେ ବାଇଗଣ ନେବା, ବାଇଗଣ।
ବାଇଗଣ ପୁଣି ତମେ ନବ?
ହୁଁ, ଏଇ ଆଇସ୍କ୍ରିମ୍ ଦୋକାନ କଥା। ହାଇ, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସବୁ? ଆମର ସନ୍ଧ୍ୟା ହେଇଗଲାଣି ଆସିକି, ଝିଅ ଉଠିନି ଏପର୍ଯ୍ୟନ୍ତ। ଆଉ ସନ୍ଧ୍ୟାବେଳରେ ଏବେ ସନ୍ଧ୍ୟା ଦିଆ ସରିଗଲା, ସନ୍ଧ୍ୟା ଗଡ଼ିଗଲାଣି। ଏବେ ସବୁ ସନ୍ଧ୍ୟାବେଳର କ'ଣ କାମ ସବୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା କ'ଣ ଏବେ ହେଉଛି ସବୁ। ଆମର ଦୀପାବଳି ପାଇଁ ସବୁ ସାଜସଜା ହେଇଯାଇଛି, ଆହୁରି ବାକି ଅଛି। ଏଠି ସବୁ ଲାଇଟ୍ ଲଗେଇ ଦେଇଛି ମୁଁ। ଏପଟେ ବି ଲାଇଟ୍ ଲାଗିଯାଇଛି ସବୁ ବାହାରେ, ଆହୁରି ବି ଲାଗିଛି ଲାଇଟ୍ ବାହାରେ ସବୁ। ସେ ଲାଇଟ୍ ସବୁ ଦିଆହେଇନି, ଖାଲି ଠାକୁରଙ୍କ ପାଖରେ ଗୋଟେ ଲାଇଟ୍ ଜଳୁଛି। ଆଉ ସେଇପଟ ବାହାର ବାଲକୋନି ଲାଇଟ୍ଟା ଲଗେଇ ଦେଇଛି। ଚାଲ, ଆଉ କ'ଣ କାମ ସବୁ ଅଛି କରିଦେବା ଏବେ। ଆପଣ ସବୁ ଦୀପାବଳି ପାଇଁ କ'ଣ କେମିତି ମାନେ ସଜାସଜି କରିଛନ୍ତି ସବୁ ସେୟାର କରନ୍ତୁ। ଏଠି ସବୁ କପଡ଼ା ରହିଛି, ଭାଙ୍ଗିକି ରଖିଦେବା କପଡ଼ା ଗୁଡ଼ାକ। ତାପରେ ଝିଅକୁ ଉଠେଇବା, ତାପରେ କ'ଣ ଇଭିନିଂରେ ଟିକେ ସ୍ନାକ୍ସ କରିଦେବା, ତାପରେ ଦେଖିବା ଆଉ। ଗୁଡୁର ଆସିଯାଇଛି ଛତୁଆ। ଏଠି କି ଛତୁଆ? କାମ୍ୟା ଛତୁଆ, ମହାକାଳୀରୁ ଦୁଇଟା କ'ଣ ଆଣିଛ? ଆଉ କ'ଣ ସେଇ ନମ କଲାଣି। ନା ନା, ଆଣ୍ଠୁ ମାଡ଼ିକି ନମ କର। ବାପା କେମିତି ନମ କଲେ? ତା ମୁଡ୍, ତମ ମୁଡ୍। ନମ କରୁନ, ଠାକୁରଙ୍କୁ ନମ କରୁନ। ଏବେ ଖାଇବାକୁ କରିବା। ହଁ, ତାଙ୍କର ଗ୍ରୀନ୍ ଟି ବନେଇ ଦେଇକି ଦେଇଦେବା। ତାପରେ ଆମେ କ'ଣ ଖାଇବାକୁ କରିବା। କ'ଣ ମମି ମମି ହେଉଛି ହେଲେ ବନେଇଦେବା ଆଗେ ଗ୍ରୀନ୍ ଟି। ଗୁଡୁ, ତୁ କ'ଣ ଖାଇବୁ? କ'ଣ ଖାଇବୁ ନା ମମି? ନିଅ ନିଅ ଗ୍ରୀନ୍ ଟି। ସେ କହୁଛି ଖୋଲି ଦିଅ, ଜମା ଖୋଲୁନା, ଢାଳି ଦବ ସେ।
ନା ନା, ମୁଁ
ଦିଅ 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 ମତେ। ଏଇଟାର କିଛି ଆବଶ୍ୟକ ନାହିଁ ତମର। ଦେଖ ଦେଖ, କ'ଣ ସେ ହଉଛି, ଦେଖ ଦେଖ କ'ଣ ସେ ହଉଛି। ଟିକେ ଟିକେ କଥାରେ କାନ୍ଦ। ଏଇଟା ତମେ ଢାଳି ଦବ।
କଣ କରୁଛୁ ଝିଅ?
ଗୋଟେ ଛୁଆ ନେଲ୍ ପାଲିସ୍ ଲଗଉଛି।
ବସି ଚାପିକି, ଆଉ ତ କିଛି ଗୁଣ ନାହିଁ। ସଜପଟା ହବ ବସିକି, ପାଠ ସାଠ ପଢ଼ା ହବନି। ନେଲ୍ ପଲିସ୍ କେମିତି କଢ଼ା ହେଇକି ଲଗାଏ ସେଗୁଡ଼ା ସବୁ ମାଲୁମ। ଲିପଷ୍ଟିକ୍ ଗୋଟା ଗୋଟା ଖାଇଯିବ ଏଇଖିଣି ଦେଲେ। ସେତିକି ଥାଉ, ସେ ନଖ ତ ହେଇଗଲାଣି, ଆଉ ଗୋଟେ ନଖ ଲଗା। ନ ପୁରିଲା ପର୍ଯ୍ୟନ୍ତ ସେ ତାର ଛାଡୁନି, ଲଗେଇ ହଉଛି ଗଲା ନିଆ ତମ ଡବା। ସବୁ ମାଲୁମ ଏ ଛୁଆକୁ, ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ କେମିତି ସବୁ ଲଗା ହୁଏ ଆକୁ ସବୁ ମାଲୁମ। ଗୋଡ଼ରେ ଲଗେଇ ପକା। ଲଗଉଥା ବସ, ନିଅ ତୁମ ଡବା ନିଅ। ତୋ ଡବା ନୁହେଁ ସେଟା, ସେଇ କ'ଣ ସବୁ ଚ୍ୟବନପ୍ରାଶ ଖେଳୁଛି। ଏ ବେଡସିଟ୍ରେ କ'ଣ ନେସ୍ ଦଉଛ? ହଁ, ପୋଛିବ। ବ୍ରେଡ୍ ଖାଇବ ବା ଗୁଡ୍ଡୁ। ଏଠି ସବୁ ଦୀପାବଳି ପାଇଁ ସବୁ, ହାଇ, ସେ ଡବା ନେଇଲୁ ଫେରେ। ଏଠି ସବୁ ଦୀପାବଳି ପାଇଁ ସବୁ ଲାଇଟ୍ ଫାଇଟ୍ ସମସ୍ତଙ୍କର ବାଲକୋନିରେ ଲଗା ହେଇଗଲାଣି। ସମସ୍ତଙ୍କ ଛାତରେ ସବୁ ଲାଇଟ୍ ଲଗା ହେଇଗଲାଣି। ବାଣ ତ ବୋଧେ 8 ଦିନ ଆଗରୁ ଫୁଟୁଛି ଇଆଡ଼େ ସବୁ। କେଜାଣି, ଦେଖାଯାଉ କାଲି କ'ଣ ହଉଛି। ଏଥର ଦୀପାବଳି ଦିନ ତ ସୂର୍ଯ୍ୟ ପରାଗ ଲାଗୁଛି, ସେଥିପାଇଁ ସୋମବାର ଦିନ ସବୁ ଦୀପାବଳି ପାଳନ ହେଉଛି। ଯେଉଁମାନଙ୍କର ପ୍ରୟାସ ଶ୍ରାଦ୍ଧ ଦିଆଯାଏ, ସେମାନଙ୍କର ବି ସୋମବାର ଦିନ ଦିଆହେଉଛି। ଖାଡ଼ି ଜଳା ହବ। ଆମର ଗାଁରେ ମଜା ହୁଏ ଖାଡ଼ି। ଗାଁରେ ବହୁତ ସୁନ୍ଦର ହୁଏ। ଆମ ଗାଁରେ ସବୁ ଯେଉଁ ଖାଡ଼ି ସବୁ ଜଳେଇଲା ବେଳେ ସବୁ ମାନେ ପିତୃପୁରୁଷଙ୍କ ନାଁ ଧରି ଡାକନ୍ତି। ଆମେ ଛୋଟ ଛୋଟ ଯେତେବେଳେ ହେଇଥିଲୁ, ମୋ ଝିଅ ଭଳିଆ, ଝିଅଠୁ ଟିକେ ବଡ଼, ଆମେ ଯାଇକି ତାଙ୍କ ମଝିରେ ବସିକି ଗଳିଯିବୁ, ଗଳି ଯାଇକି ଆମେ ବି ଡାକିବୁ। ମୋ ସାଙ୍ଗମାନେ ସବୁ ଥିଲେ, ଆମେ ସବୁ ଯାଇକି ସବୁ ଡାକିବୁ, ହେଉଛି ବଡ଼ ବଡ଼ୁଆଙ୍କୁ ଆମେ ବି ଡାକିବୁ। କି ମଜା! ଆମର ଗୋଟେ ଜାଗାରେ ପୂଜା ହୁଏ, ଶ୍ରାଦ୍ଧ ଦିଆଯାଏ ଗୋଟେ ଜଣଙ୍କ ଘରେ, ମାନେ ଜଣଙ୍କ ଘରେ ହିଁ ଶ୍ରାଦ୍ଧ ଦିଆଯାଏ ସମସ୍ତଙ୍କ ମାନେ ବଡ଼ ବଡ଼ୁଆଙ୍କୁ। ଆଉ ଖାଡ଼ି ସମସ୍ତଙ୍କ ଘରେ ଆଣିକି ଦେଖାଯାଏ। ତାପରେ ହେଉଛି ଆମର ମଜା, ସେଦିନ ଭୋଗ ଖିଆ ହବ। କଂସେ କଂସେ ଭୋଗ ପୁରା ଆମର ହେଇକି ଆସେ, ଖାଇ ହୁଏ ନା, ବହୁତ ଭୋଗ ହେଇକି ଆସେ। ଏତେ ଭୋଗ ହୁଏ ଯେ ଖାଇ ହୁଏ ନା। ବଢ଼ିଆ। ସେଦିନ କୁଆଡ଼େ ଗଲାଣି। ବାହାରେ ଆସିକି ରହିଲେ ଖାଲି ଭଲ ହୁଏ ଦୀପାବଳି, କିନ୍ତୁ ସେ ମଜା, ଛୋଟବେଳର ମଜା ଆଉ ମିଳେ ନା ଏଠି। ଏବେ ଆମର ଗ୍ରୀନ୍ ଟି ପ୍ରସ୍ତୁତ ହେଇଯିବ, ବସିଥାଉ ଏଇଟା। କ'ଣ ହଉଛି? କ'ଣ କହୁଛି ସେ? କ'ଣ କହୁଛି କ'ଣ? ମାମାଲିର ଦେ ଦେ। ଆସ ଆସ ଆସ, ଚલો। ଆମର ବ୍ରେଡ୍ ସେକି ଦଉଛି ମୁଁ, ଝିଅର ମୋର ଖାଇଦେବୁ ବ୍ରେଡ୍ ଜାମ୍। ଝିଅ ବି ବହୁତ ବ୍ରେଡ୍ ଜାମ୍ ଖାଇବାକୁ ବହୁତ ଭଲ ପାଏ। ତା ଟିକେ ସବୁ ମିଠା ଜିନିଷ ତାକୁ ଭାରି ଭଲ ଲାଗେ ଖାଇବା ପାଇଁ। ହଁ, ବ୍ରେଡ୍ ଖାଇବ? ଟିଟୁ ଟିଟୁ। ଖାଇବ ନା ବ୍ରେଡ୍? ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଖାଇବନି? ୟାର ମୁଡ୍ ଆଉ ଭୋକ ଲାଗିଲା ମାନେ ସବୁ ଶୁଭ। ନେ ନେ ନେ, I ନଉନୁ, ଖାଇବୁନୁ? ନେ। ଓକେ, ଚାଲ ସେଠି ତମ ଡାଇନିଂ ଉପରେ ବସିକି ଖାଇବ। ଚାଲ, ଛୋଟ ଡାଇନିଂରେ, ଛୋଟ ଡାଇନିଂରେ ଖାଇବ। ଚାଲ। ଖାଇବନି? ତାକୁ ଖୋଇ ଦିଆ ହଉଛି ଡାଇନିଂ ଉପରେ ବସେଇକି। ଟେଡିକି ଡାଇନିଂ ଉପରେ ବସେଇକି ଖୋଇଦବ। ଇଏ ଖୋଇଦିଅ ତାକୁ, ଖୋଇଦଉନ। ଗେଲ କରିଦେଲ ଟିକେ ଟେଡିକି, ଗେଲ କରିଦିଅ। ମୁଁ ଗେଲ କରିବି ନାଇଁ, ମୁଁ ଗେଲ କରିବି, ତମେ କର, ତମେ କର। ଏବେ ହେଇଗଲା ବ୍ରେଡ୍ ଜାମ୍ ପ୍ରସ୍ତୁତି, ଖାଇଦେବା ବ୍ରେଡ୍ ଜାମ୍। ହଁ, କ'ଣ? ହଁ, ତମେ ଟିକେ ଉଠିକି ଆଉ ଦେଇପାରୁନ। ଚାଲ ଖାଇବା। ହ୍ୟାଲୋ, ତମେ ଖାଅ, ମୁଁ ଦଉଛି, ଖାଅ। ଫୋନ୍ ଆସିଲା ଆଦିତ୍ୟଙ୍କର। ଚାଲ, ତାଙ୍କର ଟିଫିନ୍ ଅଛି ଗୋଟେ, ତଳକୁ ଦେଇ ଦେଇକି ଆସିବା। ଟିଫିନ୍ଟା ଦେଇ ଦେଇକି ଆସିବା। ସେ ନେଇକି ଆସିଥିଲେ ଚିକେନ୍, ଚିକେନ୍ ସିଝା ତାଙ୍କ ଭାଇଙ୍କ ପାଇଁ। ରହିଗଲାଣି ବହୁତ ଦିନ ହେଲାଣି। କବାଟ ବାଡ଼େଇ ଦିଅ, ମୁଁ ଏପଟେ ଦେଇ ଦେଉଛି କବାଟଟା। ନା ନା, ହଉ। କ'ଣ ଚାଲିଛି କ'ଣ?
ବେପାର ପତ୍ର, ଜିମ୍ ସବୁ ଚାଲିଛି।
ଜିମ୍ ଯାଉଛ?
ହଁ।
ମିଛ କହୁଛ।
ଯାଉଛି ବା।
ହଁ।
ଡେଲି ଯାଉଛି।
ଭାଇ ମନା କଲେ।
ପୁଣି ଆଇଲେ ଜିମ୍ ଯିବି।
ତମ ଟିଫିନଟା ଖାଲି ନେଇକି ଆସିଲା, ତା ଦେହରେ ଚିକେନ।
ହଁ।
ନେଇଯା ଖାଲି।
ଦବ, ମିଠା ଦେଲନି, ମିଠା ଦବା କଥା।
ହଉ, ନବା ଆଉ।
ମୁଁ ଆଇଲେ ବା ୱାର୍କଆଉଟ୍ ହବ।
ଏବେ ଯିବ ଜିମ୍?
ନା, ମୁଁ କାଲି ଦିଲ୍ଲୀ ଚାଲିଲି।
କାଇଁ?
ବୁଲି।
ବୁଲିବାକୁ?
ୟେସ୍।
ଏକା ଏକା?
ହଁ, ବାପା, ମୁଁ, ଭାଇ ଯାଉଛୁ।
କାଇଁ ବୁଲିବାକୁ କାଇଁ ଯାଉଛ?
ତମ ପାଇଁ ନେଇ ଆସିବା କ'ଣ ଟିକେ ଡ୍ରେସ୍ ଫ୍ରେସ୍ ଆଉ।
ଏଇଟା ବୁଲ।
ଡ୍ରେସ୍, ଜୋତା ସବୁ ନେଇ ଆସିବା ଆଉ।
ହଉ ଛାଡ଼, ଆଉ କ'ଣ କହିବ କୁହ।
ଆଉ କ'ଣ କହିବି, ତମ ବ୍ଲଗ୍ଟା ଉପରକୁ ଉଠି ଯାଉ।
ହଉ, ବାଏ। ଛାଡ଼, ପଳେଇଲେ ସେ। ଇସ୍, କି ସୁନ୍ଦର ଦେଖାଯାଉଛି, ବାପରେ! ଲାଇଟ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆମର ବି ଏପଟେ ଲାଗିଯାଇଛି। ଗାଡ଼ି ଆସୁଥିବ, ଚାପିଦବ। ସମସ୍ତଙ୍କର ଲାଗିଯାଇଛି ବାଲକୁନି। ଛାଡ଼, ଆମେ ଚାଲ ଯିବା ଘରକୁ। ତମେ କୁଆଡେ କୁଆଡେ ତମେ?
ବୁଲିଯିବ।
ନା ନା, ତାକୁ ଛାଡ଼ିକି ଯା। ବୁଲିବାକୁ ଯିବା ଆଉ। ପାଣି ଦେଲୁ? ତା ପାଣି ପିଇବାକୁ ଦବନି ଇଏ।
ଏଇଠି ଆମର ପାଣି ପାଇପ୍ କାମ ଚାଲିଛି।
ଗୋଟେ ଛୁଆ ପପୁ ଚାଚୁ ସହିତ ଯିବ ବୁଲିବାକୁ ତା ଚାଚୁ ସହିତ।
ଆମ ପାଣିର ଏଇ ଯେଉଁ ପାଇପ୍ରୁ ପାଣିଟା ଲିକ୍ ହେଉଥିଲା, ସେଥିପାଇଁ ସେମାନେ ପାଣିର ପାଇପ୍ଟାକୁ ବାଗଉଛନ୍ତି।
କଣ ସେ ହଉଛି ଅନାଥ?
ଆଉ ଏଠି ଆଉ କିଚେନରେ ବି କାମ ଚାଲିଛି।
ଚାଚୁକୁ ନା ଧରି ଡାକୁ।
କିଚେନ୍ ପାଣି ବି ଲିକ୍ ହେଉଥିଲା, ସେଥିପାଇଁ କିଚେନରେ ବି ପାଣି ପାଇପ୍ କାମ ଚାଲିଛି।
ପପୁ ପଳା, ପପୁ ପଳା।
ସେପଟେ ଏପଟେ ପାଣି ପାଇପ୍ କାମ ଚାଲିଛି ଆଉ ଡାଇନିଂରେ ବି ଚାଲିଛି।
ତମକୁ ଡାକୁଛି ମମି।
ମୁଁ ଯାଉଛି, ମୁଁ ଯାଉଛି, ହେଇ ପଳେଇଲି।
ପଳେଇଲା, ପଳେଇଲା।
ପଳେଇଲି।
ଏଇ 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 ନେ, ଏଇଟା ନେଇକି ଯା, ଏଇଟା ନେଇକି ଯା।
ଟାଟା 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 କରିଦିଅ, ଟାଟା କର।
ବାଏ। ବୋଉଲୋ, ହଉ।